ପହଞ୍ଚିଗଲେ ପ୍ରମିଳା ମାଉସୀ, ଆଉ ଏବେ କରିବେ ସବୁକିଛି ଫାଇନାଲ। ଆପଣମାନେ ଜାଣିଥିବେ ପ୍ରମିଳା ମାଉସୀଙ୍କର ସାହସ ଆଉ ତାଙ୍କର ଧୈର୍ଯ୍ୟକୁ, କିଭଳି ଭାବେ ଅତୀତ ଦିନରେ ସେ ସବୁକିଛି କରିଥିଲେ ତପସ୍ୱିନୀ ଆଉ ସୁମିତଙ୍କ ମିଶିଯିବା ପାଇଁ। ତେବେ ଏଠାରେ ପହଞ୍ଚିଛନ୍ତି ପ୍ରମିଳା ମାଉସୀ, ଆଉ ଏବେ ଦିନେଶ ଦୀପିକାଙ୍କୁ କରିଦେବେ ଏକାଠି। ବାହାଘର ପୂର୍ବରୁ ଦୁହେଁ ପ୍ରେମ କରୁଥିଲେ। ଦୀପିକା-ଦୀନେଶ ପ୍ରେମ ସମ୍ପର୍କରେ ଥିଲେ, ଶାରୀରିକ ସମ୍ପର୍କ ସହିତ ଗୋଟିଏ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ଆଉ ଏବେ ଦୀପିକାଙ୍କ କୋଳରୁ ଜନ୍ମ ନେଇଛି ଛୁଆ, କିନ୍ତୁ ଛୁଆଟିକୁ ଗ୍ରହଣ କରିବାକୁ ଦିନେଶ ନାରାଜ। ଏବେ ଦିନେଶର ଘର ଆଗରେ ବସିଛନ୍ତି ଦୀପିକା। ତେବେ ଏକା ବସିଥିଲେ 2ରୁ 3 ଦିନ କାଳ, କିନ୍ତୁ ଏପଟେ ପ୍ରମିଳା ମାଉସୀ ଏକଥା ଶୁଣି ସହିପାରିଲେନି, ଦୌଡ଼ି ଆସିଲେ ଗେଟ୍ ପାଖକୁ ଆଉ ଦୀପିକାକୁ ବୁଝେଇ କହିଲେ, ତୁ ଡରନି ମା, ମୁଁ ତୋ ପଛରେ ଅଛି, ତୁ ଆଗକୁ ବଢ଼ି ଚାଲ, ଏ ସଂଘର୍ଷ ଜାରି ରଖ, ଦିନେଶ ତତେ ମିଳିବ। ଦିନେଶ ତତେ ସ୍ୱାମୀର ପରିଚୟ ଦେବା ସହ ଏ ଛୁଆର ବାପା ଦିନେଶ ବୋଲି ନିଜେ ସ୍ୱୀକାର କରିବ। ହଁ ଆଜ୍ଞା, ଏଠାରେ କହି ରଖିବାକୁ ଚାହିଁବୁ, ଏଭଳିକି ଦିନେଶ ଯେତେବେଳେ ଏଇ ଛୁଆକୁ ନେଇ ସନ୍ଦେହ କରିଥିଲେ ବା ଗ୍ରହଣ କରିନଥିଲେ, ସେହି ସମୟରେ ଦୀପିକା ବି ପଛକୁ ଘୁଞ୍ଚି ନଥିଲେ। ସେ ବି ଡିଏନ୍ଏ ପରୀକ୍ଷା କରିଥିଲେ, ଆଉ ପରୀକ୍ଷାରୁ ଏବେ ସୂଚନା ଦେଇଛନ୍ତି ଯେ ଏଇ ପିଲାଟି ଦିନେଶର। ତଥାପି ଦିନ ପରେ ଦିନ ଗଡ଼ି ଚାଲିଛି। ତପସ୍ୱିନୀଙ୍କ ପରି ଏବେ ଗେଟ୍ ସମ୍ମୁଖରେ ବସିଛନ୍ତି ଦୀପିକା ଆଉ ଜଗି ରହିଛନ୍ତି କେତେବେଳେ ଖୋଲାଯିବ ଗେଟ୍ ଆଉ ଭିତରକୁ ପ୍ରବେଶ କରିବେ ସ୍ତ୍ରୀ ରୂପରେ। କିନ୍ତୁ ଗେଟ୍ ଖୋଲାଯାଉନି, ପୋଲିସ ବି ଜଗିଛି, ଆଉ ଏପଟେ ଦୀପିକା ବି ଗେଟ୍ ପାଖରେ ବସି ରହିଛନ୍ତି ସେମିତି। ତେବେ ପ୍ରମିଳା ମାଉସୀ ପହଞ୍ଚି ଯାଇଛନ୍ତି ଆଉ ଧୈର୍ଯ୍ୟ ସାହସର ସହିତ ତାଙ୍କୁ ବୁଝାଇଛନ୍ତି, ତୁ ଡରନି ମା, ସଂଘର୍ଷ ଜାରି ରଖ, ତତେ ନିଶ୍ଚୟ ନ୍ୟାୟ ମିଳିବ। ଏହା କହିବା ସହିତ ସେ ଦିନେଶକୁ ତାଗିଦ କଲା ପରି କହିଛନ୍ତି, ପ୍ରେମ କରୁଥିଲ, ହସଗମାତ ହେଉଥିଲ, ସବୁକିଛି କରିଲ, ଆଉ ଯେତେବେଳେ ଛୁଆ ଜନ୍ମ ହୋଇଗଲା କାହିଁକି ପଛଘୁଞ୍ଚା, କାହିଁକି ଲୁଚୁଛ, ଏଭଳି କହିଥିଲେ ପ୍ରମିଳା ମାଉସୀ। ଏହା କହିବା ସହିତ ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି, ତତେ ନିଶ୍ଚୟ ନ୍ୟାୟ ମିଳିବ, ଆଉ ତୋ ନ୍ୟାୟ ମିଳିବାରେ ମୁଁ ବି ତତେ ସାହାଯ୍ୟ କରିବି, ଏ ସଂଘର୍ଷ ଜାରି ରହିବ। ତେବେ ଦେଖିବାକୁ ବାକି ରହିଲା କେତେ ଦିନ ଧରି ଏଭଳି ଗେଟ୍ ସମ୍ମୁଖରେ ବସୁଛନ୍ତି ଦୀପିକା ଆଉ କେବେ ଗ୍ରହଣ କରୁଛନ୍ତି ଦିନେଶ। Bureau report, Odisha Bhaskar.